Hello everyone, welcome back to my channel Mai's Kitchen. ଆଜି ଆମେ ବନେଇବାକୁ ଯାଉଛେ ସାଉଥ୍ ଇଣ୍ଡିଆନର ବହୁତ ପପୁଲାର ରେସିପି ଟମାଟୋ ରସମ। ଏହା ବନାଇବା ବହୁତ ସହଜ। ଏହି ରସମ ଗୋଟିଏ ନ୍ୟାଚୁରାଲ୍ ମେଡ଼ିସିନ ମଧ୍ୟ ଅଟେ। ଏହାକୁ ଇମ୍ୟୁନିଟି ବୁଷ୍ଟର ମଧ୍ୟ କୁହାଯାଏ। ଯଦି ଆପଣମାନଙ୍କୁ ସାମ୍ବାର ପସନ୍ଦ, ତେବେ ନିଶ୍ଚିତ ଭାବରେ ରସମ ମଧ୍ୟ ପସନ୍ଦ ଆସିବ। ସାମ୍ବାର ଠାରୁ ଏଇଟା ବନାଇବା ବହୁତ ସହଜ। ତେବେ ଚାଲନ୍ତୁ, ଆଜିର ଏହି ଭିଡ଼ିଓକୁ ଷ୍ଟାର୍ଟ କରିବା। ଏଥିପାଇଁ ପ୍ରଥମେ ମୁଁ ଗୋଟେ ପ୍ରେସର କୁକର୍ ନେଇଯାଉଛି ଏବଂ ସେଥିରେ ଦେଇଦେଉଛି ଅଧ କପ୍ ଡାଲି। ଡାଲିକୁ ମୁଁ ଭଲସେ ଧୋଇ 15ରୁ 20 ମିନିଟ୍ ପାଇଁ ଭିଜାଇ ଦେଇଥିଲି। ତା ସହିତ ନେଇଯାଉଛି 4ଟି ଟମାଟୋ। ଟମାଟୋକୁ ମଧ୍ୟ ଧୋଇକରି ଏହିପରି କଟ୍ ଲଗାଇଦେବା, ଯାହାଫଳରେ ଟମାଟୋ ସିଝିଲା ପରେ ତା'ର ଚୋପା ସହଜରେ ବାହାରିଯିବ। ତାପରେ ଏଥିରେ ଗୋଟେ କପ୍ ପାଣି ଦେଇ କଭର୍ କରି ସିଝିବା ପାଇଁ ଗ୍ୟାସ୍ରେ ଚଢ଼ାଇଦେବା। ଏବେ ଏହାକୁ ଗୋଟିଏ ହାଇ ଫ୍ଲେମ୍ରେ ଏବଂ ଦୁଇଟି ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ଟୋଟାଲ୍ 3ଟି ହୁଇସିଲ୍ ଆସିବା ଯାଏଁ କୁକ୍ କରିବା। ବର୍ତ୍ତମାନ 3ଟି ହୁଇସିଲ୍ ଆସିସାରିଛି। କୁକର୍ର ପୁରା ଗ୍ୟାସ୍ ବାହାରି ଯିବା ପରେ ଏହାକୁ ବାହାର କରିବା। ଦେଖିପାରୁଥିବେ, ଡାଲି ଓ ଟମାଟୋ ପୁରା ଭଲସେ ସିଝି ଯାଇଛି। ଏବେ ଟମାଟୋର ଚୋପାକୁ ଆମେ ବାହାର କରିନେବା। ଟମାଟୋ ଚୋପା ସବୁ ବାହାର କରିସାରିଲା ପରେ ଏହିପରି ଗୋଟେ ଡାଲି ଘଣ୍ଟା କିମ୍ବା ମେସର ସାହାଯ୍ୟରେ ଏହାକୁ ଭଲସେ ମ୍ୟାସ୍ କରିନେବା। ଏହା ଭଲସେ ମ୍ୟାସ୍ ହେଇସାରିଲାଣି। ତାପରେ ଗୋଟେ କଢ଼େଇକୁ ଗରମ କରି ସେଥିରେ ଦେଇଦେବା ଗୋଟେ ବଡ଼ ଟେବଲ୍ ସ୍ପୁନ୍ ତେଲ। ତେଲ ଗରମ ହୋଇସାରିଲା ପରେ ସେଥିରେ ଦେଇଦେବା ଗୋଟେ ଟେବଲ୍ ସ୍ପୁନ୍ ସୋରିଷ ଏବଂ ଗୋଟେ ଟେବଲ୍ ସ୍ପୁନ୍ ଜିରା। ତାକୁ ଆମେ ଭଲସେ ଫୁଟିବାକୁ ଛାଡ଼ିଦେବା। ଏହା ଭଲସେ ଫୁଟି ସାରିଲା ପରେ ସେଥିରେ ଦେଇଦେବା ଅଳ୍ପ ଭୃସଙ୍ଗ ପତ୍ର, 2ଟି କଟା ହେଇଥିବା କଞ୍ଚା ଲଙ୍କା ଏବଂ 8ରୁ 10ଟି ରସୁଣ କୋଲାକୁ ଅଳ୍ପ ଟିକେ ଛେଚିକି ଏଥିରେ ଦେଇଦେବା। ତା ସହିତ ଦେଇଦେଉଛି 2ଟି ଶୁଖିଲା ଲଙ୍କା। ଏହାକୁ ଆମେ କିଛି ସେକେଣ୍ଡ ପାଇଁ ଭାଜି ନେବା। ଏହା ଭାଜି ହେଇସାରିଲା ପରେ ସିଝାଇ ରଖିଥିବା ଡାଲି ଓ ଟମାଟୋକୁ ଏଥିରେ ଦେଇଦେବା। ତାପରେ ଏଥି ମୁଁ ଅଳ୍ପ ଟିକେ ତେନ୍ତୁଳିକୁ 10ରୁ 15 ମିନିଟ୍ ପାଇଁ ଭିଜାଇ ରଖିଥିଲି। ଏବେ ତାହାକୁ ଚକଟିକି ତା ପାଣିକୁ ଏଥିରେ ଦେଇଦେବା। ବର୍ତ୍ତମାନ ଏଥିରେ ଦେଇଦେବା ସ୍ୱାଦ ଅନୁସାରେ ଲୁଣ ଏବଂ ଗୋଟେ ଛୋଟ ଟେବଲ୍ ସ୍ପୁନ୍ ହଳଦୀ ଗୁଣ୍ଡ। ଏହାକୁ ଭଲସେ ମିଶାଇ ନେବା। ତାପରେ ଏଥିରେ ଦେଇଦେବା ଗୋଟେ କପ୍ ପାଣି। ପାଣି ଆପଣଙ୍କ ଅନୁସାରେ କମ୍ ବେଶୀ କରିପାରିବେ। ପାଣି ଦେଇ ସାରିଲା ପରେ ଏହାକୁ ଫୁଟିବା ପାଇଁ ଛାଡ଼ିଦେବା। 2ରୁ 4 ମିନିଟ୍ ଭଲସେ ଫୁଟି ସାରିଲା ପରେ ଏଥିରେ ଏବେ ଦେଇଦେବା 2 ଟେବଲ୍ ସ୍ପୁନ୍ ରସମ ପାଉଡ଼ର। ତାପରେ ଏଥିରେ କିଛି ଧନିଆ ପତ୍ର ଦେଇଦେବା। ଧନିଆ ପତ୍ରକୁ ଦେଇ ସାରିଲା ପରେ ଏହାକୁ 1ରୁ 2 ମିନିଟ୍ ପାଇଁ ଫୁଟିବା ପାଇଁ ଛାଡ଼ିଦେବା। 2 ମିନିଟ୍ ଫୁଟି ସାରିଲା ପରେ ରସମ ପୁରା ରେଡ଼ି ହେଇଯାଇଛି। ଦେଖିପାରୁଥିବେ, କଲର୍ କେତେ ସୁନ୍ଦର ଦେଖାଯାଉଛି ଏବଂ ଏହାର କନସିଷ୍ଟେନ୍ସି କେବେ ବି ମୋଟା ରଖିବେନି, ପୁରା ପତଳା ରହିବ। ଏହାକୁ ଗରମ ଭାତ କିମ୍ବା ଇଡ଼ଲି ସହିତ ଖାଇପାରିବେ। ଆପଣମାନେ ମଧ୍ୟ ଥରେ ଏହାକୁ ବନାନ୍ତୁ। ଆଶା କରୁଛି ଆପଣମାନଙ୍କୁ ମଧ୍ୟ ନିଶ୍ଚିତ ଭାବରେ ଏହା ଭଲ ଲାଗିବ। ଯଦି ଆପଣମାନଙ୍କୁ ମୋର ଏହି ଭିଡ଼ିଓ ଭଲ ଲାଗିଲା, ତେବେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ, ଯାହାଫଳରେ ମୋର ସବୁ ଭିଡ଼ିଓର ନୋଟିଫିକେସନ୍ ପାଇପାରିବେ। ପୁଣି ଦେଖା ହେବା ଗୋଟିଏ ନୂଆ ଭିଡ଼ିଓ ସହିତ। ସେତେବେଳେ ଯାଏଁ ରହିଲି, ନମସ୍କାର।